ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ 1988 ମସିହାରୁ ପ୍ରକାଶ ପାଇ ଆସୁଥିବା ସର୍ବପୁରାତନ ସାହିତ୍ୟଧର୍ମୀ ସମ୍ବାଦପତ୍ର ବିରଜାଭୂମିର ନୂଆ କରି ଗଢ଼ି ଉଠୁଥିବା ସାମାଜିକ ଗଣମାଧ୍ୟମ ବିରଜାଭୂମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ଜାରକାସ୍ଥିତ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିରଜାଭୂମିର ବାର୍ତ୍ତା ସମ୍ପାଦକ ଓ ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳଙ୍କ ଆୟୋଜନରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଥାନାର ଲୋକପ୍ରିୟ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ଅଞ୍ଚଳର ଲୋକପ୍ରିୟ ନାରୀ ନେତ୍ରୀ ଶ୍ରୀମତୀ ବିଶ୍ୱବନ୍ଦନା ଜେନା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ଜେନା, ଶ୍ରୀଯୁକ୍ତ ବଟକୃଷ୍ଣ ପରିଡ଼ା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି, ଶ୍ରୀଯୁକ୍ତ ସତୀଶ ବିଶ୍ୱାଳ, ବିଶିଷ୍ଟ କବି ମାନଗୋବିନ୍ଦ ବାରିକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରିଥିବା ବେଳେ ଏହି ମଞ୍ଚକୁ ପରିଚାଳନା କରିଥିଲେ ବିରଜା ଭୂମିର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ।
ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ସାମ୍ବାଦିକତା କ'ଣ? ସମ୍ବାଦ ଆଉ ସାମ୍ବାଦିକତା ଆପଣମାନେ ଜାଣନ୍ତୁ, ଏଇଟା ଗୋଟେ ଏତେ ଛୋଟିଆ ଜିନିଷ ନୁହଁ। ଆକୁ ବହୁ ବନ୍ଧୁମାନେ ବିଭିନ୍ନ ପ୍ରକାର ଢଙ୍ଗରେ ଆଉ ଭଙ୍ଗୀରେ ମଧ୍ୟ କହିଲେ। ଆକୁ ବି ମୁଁ କହିବି ନାହିଁ କି ଦୋହରେଇବି ନାହିଁ। ମୁଁ ଖାଲି ଏତିକି କହୁଛି, ମୋ ଜୀବନର ସାମ୍ବାଦିକତା ମୋର ଚାକିରି ପୂର୍ବର ଆଉ ଚାକିରି ପରର ଏପର୍ଯ୍ୟନ୍ତ। ମୁଁ ଯେତେବେଳେ ଗାଁରେ ରହୁଥିଲି, ପାଠ ପଢୁଥିଲି, ମୋର ବଡ଼ ଦିଦି ଯେତେବେଳେ ଡାକରେ ଗୋଟିଏ ପେପର ମଗାଉଥିଲେ, ଯୋଉଟାକି ଆପଣ ପ୍ରିଣ୍ଟ ମିଡିଆ ବୋଲି ଇଂଲିଶରେ କହିଦଉଛନ୍ତି, ସେ ଖବରକାଗଜ ଯେତେବେଳେ 3ଟା ବେଳେ ସେ ଡାକ ଘରେ ଆମର ଘରେ ପହଞ୍ଚୁଥିଲା, ସେତେବେଳେ ଆମେ ଯେତେବେଳେ ତାର କାଗଜ ଉପରଟାକୁ ଚିରିକି ଖୋଲୁଥିଲୁ ଖବରକାଗଜ ଏବଂ ପଢୁଥିଲୁ, ସେଦିନର କଥା ଆଉ ଆଜିର କଥା ଭିତରେ ମୁଁ ଟିକେ ଫରକ ଖାଲି ଏତିକି କହିଦଉଛି। ମୁଁ ମୋ ସପ୍ତମ ଶ୍ରେଣୀର କଥା କହୁଛି। ଯେତେବେଳେ ଖବରକାଗଜ ଟିକେ ପଢୁ ଏବଂ ଆରମ୍ଭ କରୁ, ସେତେବେଳେ ଜାଣିବାକୁ ଚାହୁଁ ଯେ ଆମ ଗାଁର କଥା କଣ ଅଛି, ଆମ ରାଜ୍ୟର କଥା କଣ ଅଛି, ଆମ ଜିଲ୍ଲାର କଥା କଣ ଅଛି, ଆମ ଦେଶର କଥା କଣ ଅଛି। ମାନେ ମୁଁ ଏତିକି କହିବାକୁ ଚାହୁଁଛି, ସେଇଦିନ ସେଇ ଗାଁର ସେଇ ପିଲାଟି ସେଇ ଖବରକାଗଜରୁ ଏତେ କଥା ଜାଣିବାକୁ ପାଉଥିଲା ଏବଂ ଜାଣୁଥିଲା ମଧ୍ୟ। ତାପରେ ଆସ୍ତେ ଆସ୍ତେ ବଡ ହେଲୁ, ସମ୍ବାଦ ଆଉ
ପ୍ରାରମ୍ଭରୁ ବିରଜାଭୂମିର ସଦସ୍ୟ ଭାବରେ ସୁଶ୍ରୀ ସୁପ୍ରିୟାମୟୀ ନନ୍ଦ ସ୍ୱାଗତ ସଙ୍ଗୀତ ଗାଇ ନୃତ୍ୟ ପରିବେଷଣ କରିଥିବା ବେଳେ ସୁଶ୍ରୀ ଆକାଂକ୍ଷା ବିଶ୍ୱାଳ ଏହି ସଭାକୁ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏହି ମଞ୍ଚରେ ଧର୍ମଶାଳା ଅଞ୍ଚଳର ଅନେକ ସାମ୍ବାଦିକ, ସମାଜସେବୀ, ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ଭିତରେ ସାମ୍ବାଦିକ ଆନନ୍ଦ ଚରଣ ମହାରଣା, ବସନ୍ତ କୁମାର ନାୟକ, ସୁଶାନ୍ତ କୁମାର ବେହେରା, ଅଂଶୁମାନ ରଥ, ସୁବ୍ରତ କୁମାର ମଲ୍ଲିକ, ସଙ୍ଗୀତ କଳାକାର ଭାବରେ ଆତୁଳ ଚରଣ ରାଉତ, ସାମ୍ବାଦିକ ଗୟାଧର ନାୟକ, କିଶୋର କୁମାର ମହାନ୍ତି ଓ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିରଜା ଭୂମି ପରିବାରର ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନା, ଶେଖ ଫରମାନ ଉଦ୍ଦିନ, ନିରୁପମା ଜେନା, ସସ୍ମିତା ଖୁଣ୍ଟିଆ, ରଞ୍ଜିତା ପରିଡ଼ା, ସରସ୍ୱତୀ ମଲ୍ଲିକ, ସୁପ୍ରଭା ମଲ୍ଲିକ, ଅବୁ ମଞ୍ଜର ଅଲ୍ଲୀ, ଶେଖ ହାସିମ, ତୁଷାର ଖୁଣ୍ଟିଆ, ଦୁର୍ଗା ପ୍ରସାଦ ମହାନ୍ତି, ଶେଖ ଅରମାନ ଓ ଜଗନ୍ନାଥ ପ୍ରସାଦ ମହାନ୍ତି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବିରଜା ଭୂମି ଓ ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ବିରଜା ଭୂମିର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣ ନକ୍ଷତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ଏଠି ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିରଜା ଭୂମି ଏକ୍ସପ୍ରେସ୍ ଏକ ଗୋଟେ ନିରପେକ୍ଷ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ। ସେ ଆଗକୁ ମଧ୍ୟ ଭଲ ଭଲ ନ୍ୟୁଜ୍ ପରିବେଷଣ କରିବ ଏବଂ ନୂତନ ନୂତନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି ଏବଂ ଏହି ଗଣମାଧ୍ୟମ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି। ଏତିକି କହୁଛି।
ସବୁ ସାମ୍ବାଦିକଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ରହିଛି। ସେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଯେ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ମାନେ ଆମର ପ୍ରଥମ ଘଟଣା ଘଟୁଛି, ସେ ଆଗେ ପ୍ରଥମେ ପରିବେଷଣ କରୁଛନ୍ତି। ତାଙ୍କର ଭୂମିକା ବହୁତ ଅତୁଳନୀୟ। ସାମ୍ବାଦିକମାନେ ବହୁ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମସ୍ତ ସତ ଖବରକୁ ଆଗକୁ ଆଣନ୍ତୁ, କୌଣସି ଏଣୁତେଣୁ ଖବର ଦିଅନ୍ତୁ ନାହିଁ। ଏହା ହିଁ ସାମ୍ବାଦିକମାନଙ୍କର ପ୍ରାର୍ଥନା।
ଆଜି ବିରଜାଭୂମି ଏକ୍ସପ୍ରେସର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏ ବିରଜାଭୂମି ଦୀର୍ଘ 32 ବର୍ଷ ଧରି ଯାଜପୁରରୁ ପ୍ରକାଶ ପାଉଛି, ଚଣ୍ଡିଖୋଲରୁ ପ୍ରକାଶ ପାଉଛି।
କିନ୍ତୁ ଗତ ବର୍ଷ ଠାରୁ ଆମେ ବିରଜାଭୂମି ଏକ୍ସପ୍ରେସ୍ ଆରମ୍ଭ କଲୁ। ଆମର ଶ୍ରଦ୍ଧେୟ ସୁରେଶ ବିଶ୍ୱାଳ, ସେ ମୋତେ ଅନୁରୋଧ କଲେ ଯେ ମୁଁ ଦାୟିତ୍ୱ ନେବି, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ମୁଁ କହିଲି, ଏ ତ ବଡ଼ ଦୁରୂହ ବେପାର, ତୁମେ କିପରି ୟାକୁ ସମ୍ଭାଳିବ? ସେ ଯାହା ହଉ କଷ୍ଟ ସ୍ୱୀକାର କରି ତାକୁ ବର୍ଷେ ଦେଢ଼ ବର୍ଷ ହେଲା ଚଳେଇଛନ୍ତି। ବହୁ ଘାତ ପ୍ରତିଘାତ ଓ ପାଗର ପ୍ରତିକୂଳ ସତ୍ତ୍ୱେ ଦୁଇଥର ଆମର ଏ କାର୍ଯ୍ୟକ୍ରମ ଘୁଞ୍ଚି ଯାଇଛି। ତଥାପି ଆଜି ତାହା ସଫଳ ହୋଇଥିବାରୁ ମୁଁ ଅନୁଭବ କରୁଛି। ବରିଷ୍ଠ ସାମ୍ବାଦିକ ଠାରୁ କନିଷ୍ଠ ସାମ୍ବାଦିକମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ମଧ୍ୟ ବହୁ ବରିଷ୍ଠ 50 ବର୍ଷର ସାମ୍ବାଦିକତା କଲେ ମଧ୍ୟ ଆମେ ଆଜିର ସାମ୍ବାଦିକମାନଙ୍କ ଠାରୁ କିଛି ଶିଖିବାର ବି ଅଛି, ଜାଣିବାର ଅଛି। ବହୁ ସମସ୍ୟା ପ୍ରିଣ୍ଟିଂ ଏବଂ ଇଲେକ୍ଟ୍ରିକାଲ ଆଉ ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି, ଉନ୍ନତି ଘଟିଛି, ବିକାଶ ଘଟିଛି। ଆମର ତୁମମାନେ ଯେଉଁମାନେ ଗାଁ ଗହଳିର ସମସ୍ୟାକୁ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ତା ପ୍ରକାଶ କରି ଲୋକଲୋଚନକୁ ଆଣୁଛନ୍ତି। ସରକାର ତାର କିଛି ପ୍ରତିକାର ହେଉଛି। ଆଗ କାଳରେ ଆପଣ 50 ବର୍ଷ ତଳେ ସମ୍ବାଦପତ୍ର କହିଲେ ଦୁଇ ତିନୋଟି ଖବର, ସମାଜ, ସମ୍ବାଦ, ସମ୍ବାଦ ବି ନଥିଲା, ସମାଜ, ମାତୃଭୂମି ଏବଂ ମାତୃ ପ୍ରଜାତନ୍ତ୍ର। ପରବର୍ତ୍ତୀ କାଳରେ ଧରିତ୍ରୀ, ସମ୍ବାଦ ଏବଂ ପ୍ରଗତିବାଦୀ ଭଳି କେତେ କାଗଜ ଆସିଲା। ଓଡ଼ିଶାରେ ବର୍ତ୍ତମାନ 87ଟି ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଉଛି, କିନ୍ତୁ ଆପଣମାନେ ଦେଖୁଥିବେ 10 12ଟି ସମ୍ବାଦପତ୍ର ଲୋକଲୋଚନକୁ ଆସୁଛି। ଅନେକ ସମ୍ବାଦପତ୍ର ଗାଁ ଗହଳିରେ ମଧ୍ୟ ପ୍ରକାଶ ପାଉଛି। ବିଜ୍ଞାପନ ଅଭାବ, ପ୍ରୋତ୍ସାହନ ଅଭାବ ଏବଂ ବିକ୍ରି ବଟା ଅଭାବରୁ ତାହା ମଉଳିଗଲାଣି। ତଥାପି ବହୁ ବାଧାବିଘ୍ନ ସତ୍ତ୍ୱେ ଆମ ବିରଜା ଭୂମିକୁ ଲଗାତାର ଭାବରେ ଭୁବନେଶ୍ୱର ପ୍ରକାଶ କରୁଛି। ଭୁବନେଶ୍ୱର ପ୍ରକାଶ ହେଉଥିଲା, ଆଗେ ହେଉଥିଲା ଏ ଯାଜପୁରରୁ। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଅବସ୍ଥାପିତ ହେଲି, କେତେକ ବନ୍ଧୁଙ୍କ ସହଯୋଗରେ ତାକୁ ଆମେ ପ୍ରକାଶ ଧାରାବାହିକ ପ୍ରକାଶ କରୁଛୁ। ଏବଂ ଏ କାଗଜ ବିକ୍ରି ବଟା ନହେଲେ ମଧ୍ୟ ଲୋକଙ୍କର ଯେଉଁ ରୁଚି, ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ରହିଛି, ତାହାକୁ ବଞ୍ଚାଇ ରଖିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରୁଛୁ ଏବଂ ସଫଳ ହେବ ଯେତେବେଳେ ପାଠକ ସଂଖ୍ୟା ବଢ଼ିବେ। ପାଠକ ସଂଖ୍ୟା ଦିନେ ଦିନକୁ ହ୍ରାସ ପାଉଛି, ବିଜ୍ଞାପନ ହ୍ରାସ ପାଉଛି। ସରକାରଙ୍କ ବିଭିନ୍ନ କଟକଣାରେ ଅନେକ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ନଷ୍ଟ ହେଇ ବନ୍ଦ ହେଇଯାଉଛି।
ବିରଜା ଭୂମି ହେଉଛି ମୋ ପିଲାଦିନରୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏଇ ବିରଜା ଭୂମି ପତ୍ରିକା ମୁଁ ଦେଖିଛି ଏବଂ ବିରଜା ଭୂମି ବହୁ ପୁରାତନ ଖବରକାଗଜ, ପାକ୍ଷିକ ଖବରକାଗଜ। ଆଜି ସେଇ ବିରଜା ଭୂମି ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯାହାକୁ ଦେଖୁଥିଲି, ଆଜି ସେଇ ମଞ୍ଚରେ ମୁଁ ସମ୍ବର୍ଦ୍ଧିତ ହେଇଛି। ମୋତେ ତାଙ୍କର ସମ୍ପାଦକ ନିର୍ମଳ ସାମଲ, ସେ ପିଇସା, ସେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଏଥିସହିତ ସୁରେଶ ବିଶ୍ୱାଳ, ଯିଏକି ଏହାକୁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମାଞ୍ଚଳରେ କ୍ଷୁଦ୍ର ମଧ୍ୟମ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କ୍ଷେତ୍ରରେ ବିରଜାଭୂମି ଦୀର୍ଘ ବର୍ଷ ଧରି ନିଷ୍ଠାର ସହିତ ସାମ୍ବାଦିକତାର ନେଇ ଯେଉଁ ଅଙ୍ଗୀକାରବଦ୍ଧତାକୁ ରକ୍ଷା କରି କାର୍ଯ୍ୟ କରୁଛି। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଯାଜପୁର ଜିଲ୍ଲାବାସୀ ମା ବିରଜାଙ୍କ ନାଁରେ ଗୌରବାନ୍ୱିତ। ତେଣୁ ମା ବିରଜାଙ୍କ ନାମରେ ଗୋଟିଏ ୱେବ୍ ଚ୍ୟାନେଲ୍ ବା ଗୋଟିଏ ସମ୍ବାଦପତ୍ର ଚାଲିବା ସମୁଦାୟ ଆମ ଜିଲ୍ଲାବାସୀଙ୍କ ପାଇଁ ଗୌରବ। ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋ ଧର୍ମଶାଳା ଅଞ୍ଚଳର ବହୁ ସାମ୍ବାଦିକ ବନ୍ଧୁ, ପ୍ରତିଷ୍ଠିତ ସାମ୍ବାଦିକ ବନ୍ଧୁଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି ଏବଂ ସେମାନଙ୍କର ମଧ୍ୟ ସେମାନଙ୍କୁ ସମ୍ମାନିତ କରାଗଲା, ଯେଉଁମାନେ ଏଠି ସମାଜରେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଭ୍ରଷ୍ଟାଚାର ବିରୁଦ୍ଧରେ ଦୁସ୍ଥ ଅବହେଳିତ ବର୍ଗର ସ୍ୱରକୁ ଉଜ୍ଜୀବିତ କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ବିରଜାଭୂମି ତରଫରୁ ସେମାନଙ୍କୁ ଆଜି ସମ୍ମାନ ପତ୍ର ପ୍ରଦାନ କରାଗଲା। ଜୀବନରେ ଯେଉଁମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ୱୀକୃତି ହିଁ ଏହି ସମ୍ମାନ ପତ୍ର ପ୍ରଦାନ କରିଥାଏ। ଅଧିକ କିଛି ସେମାନଙ୍କ ପାଇଁ ନଥାଏ। ସାମ୍ବାଦିକତା ଏକ ସେବା। ଏ କ୍ଷେତ୍ରରେ ଆମର ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ସାମ୍ବାଦିକମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ସୁନାମ ଅର୍ଜନ କରନ୍ତୁ, ମୁଁ ନିଜକୁ ନିଜେ ଗୌରବାନ୍ୱିତ ମନେ କରିବି। ଧର୍ମଶାଳା ଅଞ୍ଚଳର ବହୁବିଧ ସମସ୍ୟା, ଲୋକଙ୍କ ସମସ୍ୟା ଏବଂ ଭ୍ରଷ୍ଟାଚାରକୁ ବିରୋଧ କରି ସରକାରଙ୍କର ସାଧାରଣ ଜନତାର ସ୍ୱାର୍ଥ ରକ୍ଷା ପାଇଁ ବିରଜାଭୂମି, ବିରଜାଭୂମି ଏକ୍ସପ୍ରେସ୍ ଏବଂ ଏଠି ଉପସ୍ଥିତ ଥିବା ସମାଜ ଠାରୁ ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ ଠାରୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ କାର୍ଯ୍ୟ କରନ୍ତୁ। ମୁଁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଏହା ହିଁ କାମନା କରିବି।
ଧନ୍ୟବାଦ ଦେବି। ମୋ ନାଁ ନାରାୟଣ ମଲ୍ଲିକ, ମୁଁ ଜାତୀୟ ମାନବାଧିକାର କମିଶନ ଜିଲ୍ଲା ସଭାପତି। ଆଜି ଏକ ମହାନ ଦିନରେ ମୋତେ ବିରଜାଭୂମି ତରଫରୁ ସମ୍ବର୍ଦ୍ଧିତ କରିଥିବାରୁ ଧନ୍ୟବାଦ ଦେଉଛି। ଏଭଳି ଏକ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସମ୍ବାଦପତ୍ର କୋଣ ଅନୁକୋଣରେ ଏବଂ ଯାଜପୁର ଜିଲ୍ଲାର ଏବଂ ଅନ୍ୟାନ୍ୟ ଓଡ଼ିଶାର ପ୍ରଗତି ଉପରେ ଆଗେଇ ଚାଲୁ, ଏହା ହିଁ ଆଜି ଦିନରେ ମୋର କାମନା ଓ ଧନ୍ୟବାଦ।
ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।